ମୁଁ ତ ସମସ୍ତଙ୍କୁ ନମସ୍କାର କରିବି, ସାରା ଓଡ଼ିଶାବାସୀଙ୍କୁ। ହୁଏତ ମୁଁ ଆଇଟମ୍ ନାଚୁଥାଇପାରେ, ହୁଏତ ମୁଁ ଷ୍ଟେଜ୍ ଉପରେ ଓପନଲି କଥା ହେଇପାରୁଥାଇପାରେ, ନାଚୁଥାଇପାରେ, ଦେହ ଦେଖେଇକି ଇନକମ୍ କରିଥାଇପାରେ, କିନ୍ତୁ ମୋତେ ଲାଗେ ନାହିଁ ଗୋଟେ ଦୁଃଖୀ ସାଥିରେ, ଯେହେତୁ ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି, ସୋ ମୋତେ ଲାଗେ ଯେ ମୁଁ ସେମାନଙ୍କ ସାଥ ଦେବାଟା ଠିକ୍। ସୋ ସେଥିପାଇଁ ମୁଁ ମାନେ ସହିପାରେନି କାହା ଆଖିରେ ଲୁହ ଦେଖିଲେ, କାହା କଷ୍ଟ ଦେଖିଲେ ମୁଁ ସହିପାରେନି। ମୁଁ ନିଜକୁ ଭାବେ ଯେ ତାଙ୍କ କଷ୍ଟ ଯେଉଁଟା, ମୋ କଷ୍ଟ ସେଇଟା। ତ ସେଥିପାଇଁ ମୁଁ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଏ, ସୁଖରେ ମୋତେ କେହି ନ ପଚାରନ୍ତୁ, କିନ୍ତୁ ଦୁଃଖରେ ମୋତେ ନିଶା ମହାରଣାକୁ ମନେ ପକାଇଲେ ମୁଁ ସେମାନଙ୍କ ପାଖରେ ଡେଫିନେଟଲି ଠିଆ ହେବି। ଆଉ ଏ କଥା ତ ମୁଁ ହୃଦୟ ଆଉ ଦିଲ୍ସରୁ ଯାଇକି ଷ୍ଟେଜ୍ ଉପରେ ମଧ୍ୟ କୁହେ ଯେ ମୁଁ କେବେ ବାହା ହୁଏ କି ନ ହୁଏ, କେବେ ମାଆ ହୁଏ କି ନ ହୁଏ, କିନ୍ତୁ ଆପଣଙ୍କ ଏରିଆରେ ଯେ ମାନେ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି, ଯିଏ ବି ଅତି ଗରିବ ମାନେ ନିମ୍ନମାନର ଲୋକ, ଯେଉଁ ଝିଅକୁ ବାହାଘର କରିପାରୁନଥିନି, ଆଜି ଏଇ ଗଣମାଧ୍ୟମ ଦ୍ୱାରା କହୁଛି ନିଶା ମହାରଣା ଯେ ମୁଁ ମାନେ ସେତିକି ଗରିବ ହେଇଥିବ, ଯିଏ ବାହାଘର କରିପାରୁନଥିବ, ମୁଁ ତାକୁ ବାହାଘର କରିବାକୁ ଚାହିଁବି ଆଉ ମୁଁ ନିଜେ ଗୋଟେ କନ୍ୟାଦାନ କରିବାକୁ ଚାହିଁବି। ସେଥିପାଇଁ ମୋ ଜୀବନ ସାର୍ଥକ ହେବ, ମୁଁ ଏଇ ଜିନିଷ ଚିନ୍ତା କରେ ଆଜ୍ଞା। କଥାରେ ଅଛି ପରା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋତେ ଯେତେ ରାଣ୍ଡି ବେଧ ବେଶ୍ୟା କୁହନ୍ତୁ ନା କାହିଁକି ଲୋକ, ମୁଁ ଯେତେ ଷ୍ଟେଜ୍ ଉପରେ ଖୋଲିକି ନାଚେ ନା କାହିଁକି, କିନ୍ତୁ ମୋତେ ଲାଗେ ମୁଁ କିଛି ପୁଣ୍ୟ କାମ କରୁଛି। ଦେଖନ୍ତୁ, ମୁଁ ଯଦି ଗୋଟେ ହାଇ ପ୍ରୋଫାଇଲ୍ର ଝିଅ ହେଇଥାନ୍ତି, ହୁଏତ ମୁଁ ତା'ର ଭ୍ୟାଲ୍ୟୁ କିଛି ବୁଝିନଥାନ୍ତି। ଯେହେତୁ ମୁଁ ଗୋଟେ ତଳୁ ଉପରକୁ ଉଠିଛି, ମୁଁ ଏମିତି କହିବାକୁ ଗଲେ ମୋ ବାପା ମାଆ ଗୋଟେ, ମୁଁ ଗୋଟେ ଚାଷୀ ଘରୁ ପରିବାରରୁ ଇଏ କରୁଛି, ତ ଫାର୍ମର ତ ମୋ ବାପା। ସେଥିପାଇଁ ମୋତେ ଲାଗେ ମୋତେ ଯେଉଁ କଷ୍ଟ କରିକି ସେମାନେ ବଢ଼େଇଛନ୍ତି, ସେଇ କଷ୍ଟଟା ଯେଉଁ ଦେଖିଛି ମୁଁ ସେମାନଙ୍କର, ମୋ ବାପା ମୋତେ ବ୍ଲଡ଼ ବିକି ପାଠ ପଢ଼େଇଛନ୍ତି। ତ ମୋତେ ଲାଗେ ମୋତେ ଯେତିକି କଷ୍ଟ କରିକି ବଢ଼େଇଛନ୍ତି, ମୋତେ ଲାଗେ ଯେଉଁମାନେ କଷ୍ଟରେ ଭୋଗୁଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି, ଦୁଃଖୀ କେବଳ ଦୁଃଖୀର କଥା ହିଁ ବୁଝିପାରିବ। ଠିକ୍ ଅଛି, ମୁଁ ଆଜି ସମୟ ପରିବର୍ତ୍ତନ ଅନୁସାରେ ମୋତେ କିଏ କ'ଣ କରିକି ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି, କି ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଏତେ ବାଟରେ ପହଞ୍ଚି ଯାଇଛି। ହୁଏତ ମୁଁ ଆଜି ଗୋଟେ ଅଭିନେତ୍ରୀ, ଗୋଟେ ଆଇଟମ୍ ଡ୍ୟାନ୍ସର ଆଖ୍ୟା ପାଇଯାଇଛି, ତ ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ। କିନ୍ତୁ ମୋତେ ସବୁବେଳେ ଦୁଃଖୀଙ୍କ ସହିତ ରହିବା ପାଇଁ ପସନ୍ଦ, ଦୁଃଖୀଙ୍କ କଥା ବୁଝିବା ପାଇଁ ପସନ୍ଦ। ଲୋକମାନେ କୁହନ୍ତି ଆର୍ଟିଷ୍ଟ ହେଇଗଲା ପରେ ଘରେ ଲୁଣ ଲଙ୍କା ନଥିବ, ଲୋକମାନେ କୁହନ୍ତି ଆର୍ଟିଷ୍ଟ ହେଲା ପରେ ଯେ ଆମେ ବିରିୟାନୀ ଖାଉଛୁ, ଚିକେନ୍ ମଟନ୍ ଖାଉଛୁ, ଇତ୍ୟାଦି ଖାଉଛୁ, କିନ୍ତୁ ନାଇଁ, ନିଶା ମହାରଣା ସବୁବେଳେ ଶାଗ ପଖାଳରେ ବଢ଼ି ଆସିଛି ଆଉ ଶାଗ ପଖାଳ ମଧ୍ୟ ଖାଇକି ହିଁ ରହିବ ସାରା ଜୀବନ।